ମହାପ୍ରଭାବ। ରାଜ୍ୟରେ କମ୍ପ୍ୟୁଟର ସାର୍ଟିଫିକେଟ୍ କେଳେଙ୍କାରୀର ହେବ ତଦନ୍ତ। ନକଲି ସାର୍ଟିଫିକେଟ୍ ଦେଉଥିଲେ ହେବ ଆକ୍ସନ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଲେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ 54,378 ଉତ୍ତୀର୍ଣ୍ଣଙ୍କ ଭିତରେ 9000 ଛାତ୍ରୀ। ଆଇଆଇଟି ଦିଲ୍ଲୀ ଜୋନ୍ର ରଜିତ ଗୁପ୍ତା ଟପର। ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ହଂସ ଦାରୁକା ଓ ନବନୀତା ହଂସ। ଏଥର ବର୍ଷାରେ ଭାସିବନି କଟକ। ଜଳବନ୍ଦୀ ସମସ୍ୟା ଭୋଗିବେନି କଟକିଆ। ତଳିଆ ଅଞ୍ଚଳ ଓ ବକ୍ସ ଡ୍ରେନ୍ ନିରୀକ୍ଷଣ ପରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଡ୍ରେନ୍ ଭିତରୁ ଅବରୋଧ ହଟାଇବାକୁ ସିଏମ୍ସିକୁ ନିର୍ଦ୍ଦେଶ। ବାଜିଲା ଖବର, ଚେତିଲା ପ୍ରଶାସନ। ଧଡ଼ି ବେହେରାଙ୍କ ଘରେ ଲଗାଗଲା ସ୍ଥାୟୀ ଲୁହା ସିଡ଼ି। ଖାନନଗରରେ ଡ୍ରେନ୍ ନିର୍ମାଣ ପାଇଁ ଗୃହବନ୍ଦୀ ଅବସ୍ଥାରେ ଥିଲେ। ସମସ୍ୟା ଲୋକଲୋଚନକୁ ଆଣିଥିବାରୁ ନ୍ୟୁଜ୍ 7କୁ ବିଭିନ୍ନ ମହଲରୁ ପ୍ରଶଂସା। ମୌସୁମୀ ଗାୟବ, ପୁଣି ରାଜ୍ୟରେ ଉପରମୁହାଁ ପାରଦ। ଦିନ 2:30 ସୁଦ୍ଧା 39.4 ଡିଗ୍ରୀ ସହ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆର୍ଦ୍ରତା ପାଇଁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, 10 ତାରିଖ ଯାଏଁ ତାତିରୁ ନାହିଁ ନିସ୍ତାର। ରାଜଧାନୀରୁ ଶ୍ରୀକ୍ଷେତ୍ର ଗଲା ବଉଳ ଗଛ। ପୂଜାର୍ଚ୍ଚନା ପରେ ଗଛ କାଟିଲେ ଭୋଇ ସେବାୟତ। ମହାପ୍ରଭୁଙ୍କ ପାଇଁ ତିଆରି ହେବ ସେନାପଟା ବାହୁଟ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବାରେ ଗଛ ଲାଗିଥିବାରୁ ଗଣେଶ ପଣ୍ଡାଙ୍କୁ ଖୁସି କହିଲେ ନ ସରେ।